ଜମ୍ମୁ କାଶ୍ମୀର ପୁଲୱାମାରେ ଗୁଳି ବିନିମୟରେ ଓଡ଼ିଆ ଯବାନ ଶହୀଦ। କାମାକ୍ଷାନଗର ବଡ଼ସୁଆଳ ଗାଁରେ ଅଜିତ ସାହୁ ଶହୀଦ ହୋଇଛନ୍ତି। ଆର୍ମି କ୍ୟାମ୍ପରୁ ଅଜିତଙ୍କର ବାପାଙ୍କ ପାଖକୁ ଫୋନ୍ ଆସିଛି। 2015ରେ ସେନାରେ ଯୋଗ ଦେଇଥିଲେ ଅଜିତ ସାହୁ। ପୁଲୱାମାରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଛି। 24 ଘଣ୍ଟାରେ ପୁଲୱାମାରେ ଗୁଳି ବିନିମୟରେ ଜଣେ ମେଜରଙ୍କ ସମେତ 4 ଯବାନ ଶହୀଦ ହୋଇଛନ୍ତି। ପାଲଟା ଆକ୍ରମଣରେ ଜୈଶ କମାଣ୍ଡର ସଜାଦ ଭଟ୍ଟଙ୍କ ସମେତ 3 ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି। ଅଜିତଙ୍କ ମୃତ୍ୟୁ ଖବର ଆସିବା ପରେ ତାଙ୍କ ଗାଁରେ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପୁଲୱାମାରେ ଓଡ଼ିଆ ଯବାନ ଶହୀଦ ହୋଇଥିବା ନେଇ ସୂଚନା ରହୁଛି ଏବଂ ଯେଉଁଭଳି ଭାବେ ବର୍ତ୍ତମାନ ସମୟରେ ଗାଁର ମାହୋଲ ରହିଛି ଆପଣ ଦେଖିପାରୁଛନ୍ତି। ଏ ହେଉଛି ତାଙ୍କ ପରିବାର ବର୍ଗଙ୍କର ହୃଦୟ ବିଦାରକ ଦୃଶ୍ୟ। ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ଖବର ଆସି ସାମ୍ନାରେ ପହଞ୍ଚିଛି, ପୁଅ ଶହୀଦ ହୋଇଯାଇଛି, ତା ପରବର୍ତ୍ତୀ ସମୟରେ ପରିବାର ବର୍ଗ ପୁରାପୁରି ଭାଙ୍ଗି ପଡ଼ିଛନ୍ତି ଏବଂ ପୁଲୱାମାରେ ଶହୀଦ ହୋଇଛନ୍ତି ଓଡ଼ିଆ ଯବାନ। ଗୁଳି ବିନିମୟରେ ଓଡ଼ିଆ ଯବାନ ଶହୀଦ ହୋଇଛନ୍ତି। କାମାକ୍ଷାନଗର ବଡ଼ସୁଆଳ ଗାଁର ଅଜିତ ସାହୁ। ଆର୍ମି କ୍ୟାମ୍ପରୁ ଅଜିତଙ୍କର ବାପାଙ୍କ ପାଖକୁ ଫୋନ୍ ଆସିଛି। 2015ରେ ସେ ସେନାରେ ଯୋଗ ଦେଇଥିଲେ। ପୁଲୱାମାରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଯେଉଁ ସମୟରେ ଗୁଳି ବିନିମୟ ହୋଇଥିଲା, ସେହି ସମୟରେ ଗୁଳି ବିନିମୟରେ ଓଡ଼ିଆ ଯବାନ ଶହୀଦ ହୋଇଯାଇଛନ୍ତି। ବର୍ତ୍ତମାନ ସମୟରେ ତାଙ୍କ ଗାଁରେ ଶୋକାକୁଳ ମାହୋଲ ରହିଛି। ପୁଲୱାମାରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। 24 ଘଣ୍ଟାରେ ପୁଲୱାମାରେ ଗୁଳି ବିନିମୟରେ ଜଣେ ମେଜରଙ୍କ ସମେତ 4 ଯବାନ ଶହୀଦ ହୋଇଛନ୍ତି। ପାଲଟା ଆକ୍ରମଣରେ ଜୈଶ କମାଣ୍ଡର ସଜାଦ ଭଟ୍ଟ ସମେତ 3 ଆତଙ୍କବାଦୀଙ୍କର ମୃତ୍ୟୁ ଘଟିଛି। ଏବଂ ଯେଉଁଭଳି ଭାବେ ସୂଚନା ରହୁଛି, ଆଇଇଡି ବିସ୍ଫୋରଣ ଘଟିଛି। ଏହି ବିସ୍ଫୋରଣରେ ହିଁ ଏହି ଯବାନମାନେ ଶହୀଦ ହୋଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। 4 ଜଣ ଯବାନ ଶହୀଦ ହୋଇଛନ୍ତି, ଜଣେ ମେଜର ମଧ୍ୟ ଶହୀଦ ହୋଇଛନ୍ତି। 4 ଜଣ ଯବାନଙ୍କ ମଧ୍ୟରୁ ଓଡ଼ିଆ ଯବାନ ଜଣେ ଅଛନ୍ତି, ସେ ହେଉଛନ୍ତି ଅଜିତ। ଅଜିତଙ୍କର ବାପାଙ୍କ ପାଖକୁ ଏନେଇ ସୂଚନା ଆସିଛି।
କାଲି ମୋତେ ଫୋନ କଲା, ବାପା ବୁଢ଼ୀ ମାଆକୁ ନେଇକି ମେଡ଼ିକାଲ ଯା, ଶୀଘ୍ର ଭଲ କରିକି ଆଣିବ। ମୁଁ କହିଲି ହଁ, ତୁ ବ୍ୟସ୍ତ ହୁଅନି ବାପା, ମୁଁ ଆଉ ଥଣ୍ଡା ଜାଗାଟା ସେଟା ଟିକେ ଦେଖିକି ଦେହ ପାକୁ ଟିକେ ସମ୍ଭାଳିକି ରହିବୁ, ସେଟା ଟିକେ ଥଣ୍ଡା ଜାଗାଟା। ହଁ, କହିଲା ହଁ ବାପା, ଏଇଆ କହିକିରି କହିଲା ମୁଁ ଆଜି ଜଏନ୍ କରିବି, ଆଜି ଜଏନ୍ କଲା ପରେ ମୁଁ ଫୋନ୍ କରିବି ସନ୍ଧ୍ୟାବେଳକୁ। ମୁଁ ହଉ। ଆଉ ଏ ଦେଖିଲା ବେଳକୁ ଆଜି ସକାଳୁ ଏଇଆ ମୋ ପୁଅର, ଆଉ କ'ଣ କହିବି।
ବହୁତ ତାଙ୍କ ସହିତ ମିଶିଥିଲୁ, ସେ ବହୁତ ଭଲ। ଆଉ ସେ ଆଜି ଆମେ ଗର୍ବ ଅନୁଭବ କରୁଛୁ କି ସେ ଆଜି ଆମ ଦେଶ ପାଇଁ ଶହୀଦ ହେଇଯାଇଛନ୍ତି। ଆମେ ବହୁତ ଦୁଃଖିତ ହେଲେ ବି ଆଜି ଆମେ ବହୁତ ଖୁସି।
ସେ ତା ପାଇଁ ଆମେ ବହୁତ ଗର୍ବ ଅନୁଭବ କରୁଛୁ। ସେ ଦେଶ ପାଇଁ ଶହୀଦ ହେଇଛି, ସେଟା ବି ବହୁତ ଆମ ପାଇଁ ବହୁତ ଧନ୍ୟ ମନେ କରୁଛୁ ତା ପାଇଁ, ଯେ ସେ ଆମ ପାଇଁ ସବୁବେଳେ ଚିର ଅମର ହେଇକି ରହିବ।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଯିଏକି ଅଛନ୍ତି ରାକେଶ ଦେହୁରୀ। ରାକେଶ, ଜାଣିବା ପାଇଁ ଚାହିଁବୁ ଯେଭଳି ଏକ ଖବର ସାମ୍ନାକୁ ଆସିଛି, ପୁଲୱାମାରେ ଓଡ଼ିଆ ଯବାନ ଶହୀଦ ହୋଇଛନ୍ତି ଏବଂ ବର୍ତ୍ତମାନ ସମୟରେ ତାଙ୍କ ଗାଁରେ ପୁରାପୁରି ଶୋକାକୁଳ ପରିବେଶ ରହିଛି। କେତେବେଳେ ଆସି ପହଞ୍ଚିବ ପାର୍ଥିବ ଶରୀର, ଏନେଇ କିଛି ସୂଚନା ଆପଣଙ୍କର ହସ୍ତଗତ ହୋଇଛି କି?
ହଁ, ଯାହା କିଛି ଖବର ଅଛି ବର୍ତ୍ତମାନ ସୁଦ୍ଧା ରାତି 9ଟା ସୁଦ୍ଧା ଭୁବନେଶ୍ୱର ପହଞ୍ଚିବାର ସୂଚନା ଆସିଛି। ଆଉ ଦେଖିବାକୁ ଗଲେ ଏବେ ଗାଁରେ ତ ଶୋକାକୁଳ ପରିବେଶ ଲାଗି ରହିଛି, କାହିଁକିନା ଗାଁର ପ୍ରଥମ ଶହୀଦ। ଆଉ ଇଏ ଥିଲେ ଏମିତି ଜଣେ ଥିଲେ ଯିଏକି ପିଲାଠାରୁ ବୁଢା ସମସ୍ତଙ୍କର ଅତି ନିଜର କରିନେଉଥିଲେ ସମସ୍ତଙ୍କୁ। ଶିକ୍ଷକ, ଗାଁର ଶିକ୍ଷକ ଠାରୁ ଆରମ୍ଭ କରି ସ୍କୁଲରେ ଯେତେବେଳେ ଶିକ୍ଷକଙ୍କ ସହିତ କଥା ହଉଥିଲୁ ଘରେ, ତାଙ୍କ ଘରକୁ ଶୋକ ସନ୍ତାପ ପରିବାରକୁ ଭେଟିବା ପାଇଁ ପ୍ରଧାନ ଶିକ୍ଷକ ଆସିଥିଲେ, ସେ କହିଲେ ଛାତ୍ର ଜୀବନରୁ ତାଠି ବୀରତ୍ୱ ଜଣା ପଡୁଥିଲା, କାହିଁକିନା ସେ ଛାତ୍ର ଜୀବନରୁ ନିଜକୁ ଉତ୍ସର୍ଗୀକୃତ କରିଦଉଥିଲା। ଯେତେବେଳେ ସ୍କୁଲରେ କୌଣସି ସୋସିଆଲ ୱାର୍କ ହଉ କି ଗାଁରେ ହଉ, ସବୁଠି ସେ ଆଗରେ ରହୁଥିଲେ। ସେଭଳି ଗାଁର ଜଣେ ଯବାନରେ ଚାକିରି କରିଛନ୍ତି, ଛୁଟିରେ ଆସିଛନ୍ତି ଗାଁକୁ ଆଜି ସ୍ମୃତିରଞ୍ଜନ ପାଳ। ତାଙ୍କ କହିବା କଥା ହଉଛି, ଯେତେବେଳେ ଯବାନରେ ଅଜିତ ଜଏନ୍ କରିଥିଲେ ତାର 2 ବର୍ଷ ପରେ ଇଏ ଜଏନ୍ କରିଛନ୍ତି। ଇଏ ସବୁବେଳେ ଗାଁର ପିଲାମାନଙ୍କୁ କିପରି ଦୌଡ଼ିବ, କଣ କରିବ, କେମିତି ଯବାନ ତାଲିମ ଦିଆହଉଛି, ଯବାନ ପାଇଁ କେମିତି ପ୍ରିପାରେସନ ହବ, ସମୁଦାୟ ଦେଖିବାକୁ ଗଲେ ଗାଁରେ ପିଲାମାନେ କିପରି ଯବାନ ଅଧିକ ସଂଖ୍ୟାରେ ଯୋଗ ଦେବେ ତା ଉପରେ ଗୁରୁତ୍ୱ ଦଉଥିଲେ। ତେଣୁ ଅଜିତ ଗାଁ ପାଇଁ ଏମିତି କିଛି କାମ କରିଛନ୍ତି ଯୋଉଟା କି ସାରା ଗାଁ ତାଙ୍କ ପାଇଁ ଝୁରୁଛି। ଖାଲି ଗାଁ କହିଲେ ତ ହବ ନାହିଁ, କାମାକ୍ଷାନଗର ଏମିତିକି ଢେଙ୍କାନାଳ ଜିଲ୍ଲା ବି ଅଜିତ ପାଇଁ ଆଜି ଝୁରୁଛି। ଆଉ ଏଠି ଗୋଟେ କଥା କହି ରଖେ ଯେ ତାଙ୍କ ପରିବାରଟି ସମ୍ପୂର୍ଣ୍ଣ ରୂପେ ଆଙ୍କ ଉପରେ ହିଁ ନିର୍ଭର କରେ। ତାଙ୍କର ଗୋଟେ ନୂଆ ଘର ନିର୍ମାଣ ହଉଛି, ସେ ଘରକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ବାପାଙ୍କୁ କଥା ଦେଇଥିଲେ, କିନ୍ତୁ ତାଙ୍କ କଥା କଥା ରହିଯାଇଛି ଆଉ ସେ ଫେରି ପାରିନାହାନ୍ତି।
ତେବେ ରାକେଶ, ଜାଣିବା ପାଇଁ ଚାହିଁବୁ କି ଯେଉଁଭଳି ଭାବେ ସୂଚନା ବର୍ତ୍ତମାନ ସମୟରେ ଆସିଛି ଓଡ଼ିଆ ଯବାନ ଶହୀଦ ହୋଇସାରିଛନ୍ତି ଅଜିତ ସାହୁ, ତେବେ ଅଜିତ ସାହୁ ଶେଷ ଥର ପାଇଁ କେବେ ଘରକୁ ଆସିଥିଲେ ଏବଂ ଯେଉଁ ସମୟରେ ଆସିଥିଲେ ତାଙ୍କର ବାପା ମାଙ୍କୁ କ'ଣ କହିଥିଲେ କିମ୍ବା ପ୍ରିୟଜନଙ୍କୁ କ'ଣ କଥା ଦେଇ ଯାଇଥିଲେ, ସେ ବାବଦରେ କିଛି ସୂଚନା ରହୁଛି କି ଆପଣଙ୍କ ପାଖରେ?
ହଁ, ଗତ ଜାନୁଆରୀ 27 ତାରିଖ ଦିନ ଯେତେବେଳେ ତାଙ୍କ ଭଉଣୀ ଶୁଭଲକ୍ଷ୍ମୀ ସାହୁଙ୍କର ବାହାଘର ହୋଇଥିଲା, ସେତେବେଳେ ଆସିଥିଲେ। ବାହାଘରର କିଛି ଦିନ ରହିଲା ପରେ ସେ ଫେରି ଯାଇଥିଲେ। ତାପରେ ସେ ଜୁନ ମାସ, ଏଇ ଜୁନ ମାସ 1 ତାରିଖ ଦିନ ଘରକୁ ଆସିଥିଲେ। ଜୁନ 1ରୁ 5 6 ତାରିଖ ପର୍ଯ୍ୟନ୍ତ ଘରେ ରହିଥିଲେ। 6 ତାରିଖ ଦିନ ସେ ଗାଁ ଛାଡିଥିଲେ, କହିଥିଲେ ନୂତନ ଜାଗାରେ ଜଏନ କରିବାକୁ ହବ, ତେଣୁ ସେ ଯାଇଥିଲେ। ଆଉ ବେଶୀ ଦୁଃଖ ପରିତାପର ବିଷୟ ହଉଛି, ତାଙ୍କର ଫେସବୁକ୍ ପ୍ରୋଫାଇଲରେ ମଧ୍ୟ ସେ ଲେଖିଥିଲେ ଦେଶ ପାଇଁ ଜୀବନ ଦେବି, ଏଇଭଳିଆ ମଧ୍ୟ ଲେଖିଥିଲେ। ତାଙ୍କ ମାଆକୁ ସେ ବହୁତ ଭଲ ପାଉଥିଲେ। ତାଙ୍କ ଫେସବୁକ୍ ଆକାଉଣ୍ଟରେ ମାର ଫଟୋ ରଖି ତାଙ୍କ ମାଙ୍କ ମୁଣ୍ଡରେ ସେନାର ଟୋପି ମଧ୍ୟ ପିନ୍ଧେଇ ଦେଇଥିଲେ ସେ, ଯୋଉଟା କି ମାନେ ଆଖିରୁ ଲୁହ ଝରେଇ ଦେଇଛି ଆଜିର ଦିନରେ। ସେ କହିଥିଲେ, ବାପାଙ୍କୁ କଥା ଦେଇଥିଲେ, ସାଙ୍ଗସାଥି ମାନଙ୍କୁ ମଧ୍ୟ କଥା ଦେଇଥିଲେ। ତାପରେ ତାଙ୍କର ସାଙ୍ଗସାଥି ମାନଙ୍କ ସହିତ ଯୋଉ ହ୍ୱାଟ୍ସଆପ ଗ୍ରୁପ ଅଛି, ସେ ଗ୍ରୁପରେ ଲେଖୁଥିଲେ, ମୁଁ ଖୁବ ଶୀଘ୍ର ଆସିବି, ଜଏନ କରିସାରିକି ମୁଁ ଫେରି ଆସିବି। ଆଉ ମାଙ୍କ ପାଟିରେ ଭାଷା ନଥିଲା, କାନ୍ଦି କାନ୍ଦି ମୋ ପୁଅ ସହିତ ମତେ ଫୋନରେ କଥା କରେଇଦିଅ, ଏମିତି କହି ମା ଚେତାଶୂନ୍ୟ ହେଇଯାଉଥିଲା ବେଳେ ବାପା କହୁଥିଲେ, ବାପା ଥଣ୍ଡା ଏରିଆକୁ ଯାଉଛି, ସେଠି ଭଲରେ ରହିବୁ, ଏମିତି ସେମିତି। କାଲି ସନ୍ଧ୍ୟାରେ ତାକୁ ବୁଝେଇଥିଲେ ବାପା। ବାପାଙ୍କୁ ଯେତେବେଳେ ଫୋନ କରିଥିଲା, ସେଇଟା ହିଁ ବାପାଙ୍କର ଦୁଃଖ ରହିଯାଇଛି, ମୋ ପୁଅକୁ ମୁଁ ଥଣ୍ଡା ଏରିଆକୁ ମୋ ପୁଅ ଜଏନ କରିବା ପାଇଁ ଯାଉଛି ଜାମ୍ମୁ କାଶ୍ମୀର, ସେଇଠି ଅଧିକା ଶୀତ ହଉଛି, ତେଣୁ ପୁଅ ତୁ ଟିକେ ଠିକରେ ରହିବୁ। କିନ୍ତୁ ସେ କଥା ତକ ବି କାମରେ ଲାଗି ପାରିଲାନି ବାପାଙ୍କ କହିବା କଥା। କିନ୍ତୁ ବାପା କହୁଛନ୍ତି ଦୁଃଖ ତ ବହୁତ ଲାଗୁଛି।
ନିହାତି ରୂପେ ରାକେଶ, ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ଗାଁରେ ଏକ ପ୍ରକାର ଶୋକାକୁଳ ପରିବେଶ ରହିଛି ଏବଂ ଯେଉଁମାନେ ରହୁଛନ୍ତି ଶହୀଦଙ୍କର ପ୍ରିୟଜନ, ପିତା ମାତା ସମସ୍ତେ ଏକ ପ୍ରକାର ଭାଙ୍ଗି ପଡ଼ିଛନ୍ତି ଏବଂ ଏ ଦୃଶ୍ୟ ହିଁ ବୟାନ କରୁଛି ବର୍ତ୍ତମାନ ସମୟରେ କେମିତି ରହିଛି ସେଠାକାର ମାହୋଲ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ରାକେଶ ଆମ ସହିତ ଆଲୋଚନା କରୁଥିଲେ, ଆମ ପ୍ରତିନିଧି ଯେଭଳି ଭାବେ ସୂଚନା ରଖୁଥିଲେ, ଜମ୍ମୁ କାଶ୍ମୀର ପୁଲୱାମାରେ ଗୁଳି ବିନିମୟରେ ଓଡ଼ିଆ ଯବାନ ଶହୀଦ ହୋଇଛନ୍ତି। କାମାକ୍ଷାନଗର ବଡ଼ସୁଆଳ ଗାଁର ଅଜିତ ସାହୁ ଶହୀଦ ହୋଇଥିବା ନେଇ ସୂଚନା ଆସୁଛି।